ହ୍ୟାଲୋ ଭାଇ, ନମସ୍କାର, welcome to our channel. ତ ଆଜି ଆକ୍ଚୁଆଲି ହଉଛି ରଥଯାତ୍ରା। ଭିଡ଼ିଓଟା ମୋର କେବେ ଯିବା କହି ନାଇଁ ପାରେ। ଆର୍ ଇନୁ ବର୍ଷା ହଉଛି ଆକ୍ଚୁଆଲି, ଦେଖେଇ ଦଉଛନ୍ ଆପଣଙ୍କୁ, ସକାଳୁ ସକାଳୁ ବର୍ଷା ପୁରା ପିଟଲା। ଇଏ ଦେଖ। ଆକ୍ଚୁଆଲି ରାତି ବି ବର୍ଷା ହେଇଛି, ସତ କହେବାକେ ଗଲେ ରାତି ବି ବର୍ଷା ହେଇଛି, ବାକି କମ୍। ମାନେ ଏବେ ଯେନ୍ତା ରିସେଣ୍ଟଲି ହଉଛି ଟିକେ ଟିକେ ବର୍ଷା ନା, ରାତି ଯେନ୍ତା ଟିକେ ଟିକେ ବର୍ଷା ହଉଥିଲା। ବାକି ଯେହେତୁ ଆଜି ରଥଯାତ୍ରା, ତ ବର୍ଷାଟା ତ ପକ୍କା ହିଁ ହେବା ନା। ତ ଚାଲ ଫିର୍ ଆଜିର ଦିନର ଶୁରୁଆତ କର୍ମା। ଆରୁ ଫିଲହାଲ ଟାଇମ୍ ହେଇଗଲାନ, 8:30 ହେଇଗଲାନ। ବାକି ମୁଇଁ ନାସ୍ତା ପାଣି କିଛି ନାଇଁ ବନାବାର୍ ତାଲେ ହେଲା। ଆର୍ ଆମର୍ ଖାଇବାର୍ ଏଥିର ଲାଗି ବି ଲେଟ୍ ହେସି ଯେ, ଚାଲୁନ୍ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଦୁଇ ବାପ ଝି 8:30 ହେଲାନ ଶୋଇଛନ୍ ତାଲେ। ଛୁଆ ତ ଛାଡ଼ ୟାର, ଛୁଆ ବୁଆ ବି ଶୋଇଛନ୍ ତାଲେ। ତ ସମସ୍ତଙ୍କ ଲାଗି ଯେହେତୁ ମୁଇଁ ନାସ୍ତା ବନାମି, ମୋର୍ ଲାଗି ତ ଏକଲା ନାଇଁ କରେ, ଆର୍ ସବୁ ମିଶିକି ଏକା ଖାଏସୁଁ। ତ ବନେଇଦେଲେ ଥଣ୍ଡା ହେଇଯିବା ପିଲା, ତ ସେଥିର ଲାଗି ମତେ ଗାଧି ବୁଡ଼ି କରି ବନାବାର୍ ପଡ଼୍ସି ଏକା ଲେଟ୍ କି ସବୁ।
ବର୍ଷା ପାଗେ ଶୁଇବାର୍କେ କାହାକେ ମନ୍ ନାଇଁ ଲାଗେ କହୁନ୍ ତ? ମର୍ଣ୍ଣିଂ ୱାକ୍ ବି ନାଇଁ ଯାଇ, ଏଇଟା ଶୋଇଛନ୍ ଆମର୍ ସାର୍। ଆର୍ ଇଆଡ଼େ ମୁଇଁ ପୂଜା ପୂଜି ବି କରିସାରିଲିନ ଅଲମୋଷ୍ଟ, ଦେଖିପାରୁଥିବେ।
ଦେଖିଲ ତ ଶୋଇଛନ୍, ମାନେ ଯେତେବେଲେ ଉଠାବି ନା ସେତେବେଲେ ଉଠିବେ, ନହେଲେ ଇ ଦୁଇ ବାପ ଝି ପୁରା ଶୋଇଥିସନ୍ ତାଲେ ହେଲା। ତ ଆଜି ବି ସାରା ନାସ୍ତା ବି ରେଡ଼ି କରିନା, ତ ବି ଛୁଟି ଆପଣମାନେ ଜାଣିଥିବେ। ତ ମୁଇଁ ରାତିରୁ ମାନେ ବତୁରେଇ ଦେଇଥିଲି ଚାଉଲ, ମାନେ ଆଜି ଯେହେତୁ ଚକେଲ ଗୋଟେ କରବାର ଅଛି, ମୁଇଁ କାଲି କହିଲି କାଲି ରଥଯାତ୍ରା କିଛି ଗୋଟେ ସ୍ପେଶିଆଲ୍ ହେବା ପାଇଁ କହିଲି ଯେ କେତେ ତେଲିଆଟା ଖାଇବ ଆରୁ କାଲି ଚକେଲ ଲେଖା କରବ ବୋଲି। ତ ବିରି ଆଉ ଚାଉଳ ବତୁରେଇ ଦେଇଛେଁ, ଯାଉଛେଁ ଗ୍ରାଇଣ୍ଡିଙ୍ଗ କରମି, ଚକେଲ ଅଧାକିଆ କରମି, ଫିର୍ ଉଠାବି ତାହାକୁ, ନହେଲେ ସବୁ ଚକେଲ ଥଣ୍ଡା ହେଇଯିବା, ଭଲ୍ ହିଁ ନାଇଁ ଲାଗେ ନା ତାର୍ ଟେଷ୍ଟଟା। ତ ଠିକ୍ ଅଛି, ଫିର୍ ପରେ କଥା ହେମା।
ଆଉ ପବିତ୍ର ରଥଯାତ୍ରା ଦିନ ସମସ୍ତଙ୍କୁ ମୋର୍ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଏ। ତ ଚାଲୁନ୍ ଫିର୍ ଏଟାକେ ଗ୍ରାଇଣ୍ଡିଙ୍ଗ କରମି ଆଉ ଚକେଲ ଚୁକଲା ଟିକେ ବନାବା ଷ୍ଟାର୍ଟ କରମି। ହେନ୍ତି ବି ଛୁଟି ଦିନ କେନ୍ ଦିନ ଟିକେ ଜଲ୍ଦି ଖାଇବାର୍ ପିଇବାର୍ କେ ଟ୍ରାଏ କରସୁଁ ଯେ, ବାକି ଛୁଟି ଦିନ ହିଁ ଆମର୍ ସବୁ ଲେଟ୍ ହେସି କହୁନ୍ ତ। କେଁ ଯେ କି ମେନ୍ ଜିନିଷ୍ ହେଲା ଖାଇବାର୍ ଲୋକ୍ ଯଦି ନାଇଁ ଉଠବେ ବୋଇଲେ ଇ ଲୋକ୍ ଉଠିକରି କାଁ କରବ କହ? ସେତେବେଳେ ସେମାନେ ଉଠିଲେ ରେଡ଼ି କରମି, ରେଡ଼ି କରମି ବୋଲି ହେନ୍ତେ ଲେଟ୍ ହେଇଯାଏସି ମୋର୍। ଫିର୍ ବି ଇଆଡ଼େ ଟାଇମ୍ ହେଇଥିଲାନ 8:30 ପୁରା ହେଇଯାଇଥିଲାନ, ଆପଣମାନେ ବିଲିଭ୍ ନାଇଁ କରବେ, 8:30 ହେଇଯାଇଥିଲାନ ହେଲା। ବୋଇଲେ କେତେବେଲେ ଏଇଟା ସବୁ ରେଡ଼ି କରମି ଆର୍ ଆମେ ଖାଇମୁ ଭାବି ଦେଖ। ଆର୍ ପୁଚକି ନା, ପୁଚକିର କଥା କାଣା କହେମି, ପାଣି ବୋଟଲ୍ ଯେନ୍ ବ୍ଲାକ୍ଟା ନାଇଁ ଦେଖୁଛନ୍, ତାର୍ ଉପର ନାଇଁ, କାଣା କହେସନ୍ ନା ଚୁଟା, ଉପରର ଚୁଟାକେ ନା ସେ କେନୁ ଫିକି ଦେଇଛେ ନାଇଁ କୁହ। ମାନେ ପାଣି ପିଇବା ବୋଲେ ଚୁଟାରେ ଦେବ ନା ବଢ଼ିଆ ପିଇସି, ମାନେ ଗ୍ଲାସ୍ ଅଭ୍ୟାସ ବି ଆମେ କରିଛୁଁ ତାର୍। ମାନେ ସବୁ ଜାଗାନୁ ତ ତାର୍ ପାଇପ୍ ବାଲା ଇଟା ନାଇଁ ମିଲେ ନା, କାଣା କହେସନ୍ କି ଆମର୍ ପାଣି ପିଇବାର୍ ଲାଗି। ତ ସବୁଥିରର୍ ଅଭ୍ୟାସ ଟିକେ ଟିକେ ଛୁଆକେ ଥିବାର୍ କଥା ବୋଲି ଆମେ ଗ୍ଲାସ୍ରେ ବି ଅଭ୍ୟାସ କରିଛୁଁ। ଆଉ ସେ ତାର୍ ବୋଟଲ୍ରେ ବି ପିଇସି ହେଲା, ଯେହେତୁ ଷ୍ଟ୍ର ଥିଲା ବି ସେଥି ବି ପିଇସି, ଆର୍ ବାକି ନର୍ମାଲ୍ ବି ଯଦି ଗ୍ଲାସ୍ କି ଗିନାରେ ଦେବ ନା ସେଥି ବି ପିଇସି। ଆର୍ ଇଆଡ଼େ ଫାଇନାଲି ମୋର୍ ପିଠଉଟା ରେଡ଼ି ହେଇଗଲାନ। ଯାଉଁ ଟିକେ ନୁନ୍ ନୁନା ଦେଇକିନା ଟିକେ ପାଣିଚିଆ କର୍ମି, କାଏଁ ଯେ କି ବହଲିଆ ହେଇଯାଇଥିଲା ତାର୍ ବେଟର୍ଟା ଟିକେ। ଆଉ ନା ଚକେଲ୍ ଆକ୍ଚୁଆଲି ମତେ ପତଲା ପତଲା ଭଲ୍ ଲାଗ୍ସି ହେଲା, ମୋଟା ଚକେଲ୍ ତ ମୁଇଁ ପସନ୍ଦ ନାଇଁ କରେ ହେନ୍ତି ବି। ଆର୍ ଆଜି ଯେହେତୁ ବାଲ୍ ଟିକେ ଧୋଇଛେଁ, ମାନେ ମୁଡ଼୍ ସଫା ନାଇଁ କରି କହୁନ୍ ତ, ଜଷ୍ଟ ମାନେ ବାଲ୍ ଟିକେ ଭିଜେଇ ଦେଇଛେଁ। କେଁ ଯେ ବୋଇଲେ ରାତି ନନଭେଜ୍ ଖାଇଥିଲୁ, ମାନେ ଆଜି ଥିଲା ରଥଯାତ୍ରା, ତାର୍ ଆଗର ଦିନ ରାତିରେ ନନଭେଜ୍ ବୋଇଲେ ହେନ୍ତା କିଛି ନାଇଁ, ଜଷ୍ଟ ଏଗ୍ ରାନ୍ଧିଥିଲି ମୁଇଁ, ହେନ୍ତା ଆଉ କିଛି ନାଇଁ। ତ ଭଲ୍ ନାଇଁ ଲାଗେ ନା କୌଣସି ଗୁଟେ ପୂଜା ପୂଜିଟେ ଥିବା ଆଉ ଇଏ କରବ ବୋଇଲେ, ସେଥିର ଲାଗି ବାଲ୍ ଟିକେ ମାନେ ଜଷ୍ଟ ଧୋଇଦେଲି ମୁଇଁ। ଆର୍ ଇଆଡ଼େ ଚକେଲ୍ ଚୁକଲା ବନାବାର୍ ଟିକେ ଷ୍ଟାର୍ଟ କଲିନ, ହେନ୍ତି ବି ମତେ ଲାଗିଯିବା 15 ମିନିଟ୍ ଗୋଟେ। ଆର୍ ସେତିବେଲେ ତ ଇ ଦୁଇ ବାପ ଝିଅକେ ବି ଉଠେଇ ଦେଇଥିମି ନ ମୁଇଁ, କାହିଁକି ଚକେଲ୍ ଟିକେ ଥଣ୍ଡା ହେଇଗଲା ନା, ଯେନ୍ତା କଲେ ବି ଟିକେ ସ୍ମୁଥ୍ ଯେନ୍ ଥିସି ହାର୍ଡ଼ ହେଇଯାଏସି ନା ହେଲା। ଆର୍ ମୋର୍ ବାଗି ଚକେଲ୍ କିଏ କିଏ କରସ ଜୋର୍ ବତାବ କାଏଁ ଯେ କି ଅଧା ଚକେଲ୍ ମାନେ ଗୋଟେ ବହଲିଆ ଦେଇକରି ଡାଇରେକ୍ଟ ଗୋଟେ ଧର ଯେନ୍ତି ବି ମେଜରମେଣ୍ଟ କରିଥିସନ୍ ଡୁଆ କି ଗିନାଥି, ସେଟା ରୁକିକିନା ନା ପୁରା ଭାଉଁରେ ଇନ୍ତା କରି ସେ ଆମର୍ ନାଇଁ କହେସନ୍ କାଣା କହେସନ୍ ନା, ଦୋସା ଭଲିଆ ଯେନ୍ କରସନ୍, ହେନ୍ତା ବି ଅଧା ଲୋକ୍ ପସନ୍ଦ କରସନ୍। ବାକି ମୁଇଁ ଏଇ ଟାଇପ୍ରେ କରସି, ମତେ ଏନ୍ତା କରି କଲେ ଭଲ୍ ଲାଗ୍ସି। ଆର୍ ନା ପତଲା ପତଲା ହେଇକରି ଠିକ୍ ବି ହେସି। ଆଉ ଆଜି ଯେହେତୁ ବାଦଲ ପାଗ କରିଛେ ନା, ବାଲ୍ ତ ଏନ୍ତି ବି ଧୋଇ ଦେଇଛେଁ, କେତେବେଲେ ସେ ମୋର୍ ଚୁଟିଟା ଶୁଖବା ଯେ କିଏ ଜାନେ। ଆଉ ଚକେଲ୍ ସାଙ୍ଗେ କାହା କାହାକେ ଚା ପସନ୍ଦ ଲାଗ୍ସି ବତାବେ ତ, କାଏଁ ଯେ କି ମତେ ଚକେଲ୍ ଆର୍ ବ୍ଲାକ୍ ଟି ବହୁତ ପସନ୍ଦ ଲାଗ୍ସି ହେଲା। ଗୁରସ୍ ଚା ତ ଏତେ ଭଲ୍ ନାଇଁ ଲାଗେ, ମାନେ ନାଲି ଚାରେ ଯଦି ପିଇବ କି ବ୍ଲାକ୍ ଟି ବି କହେଲେ ଚଲବା ହେଲା, ବ୍ଲାକ୍ ଟି କହେଲେ ବି ଚଲବା। ତ ସେନ୍ତି କରି ପିଇଲେ ବି ମାନେ ଚକେଲ୍ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି ବେସିକାଲି। ଆଉ ଇ ଚଟନିଟା ଏଥର ମୁଇଁ ବନଉଛେଁ କାଏଁ ଯେ କି ପୁଚକି ନା ମୋର୍ ମାନେ ତାହାକେ ଯଦି ଚକେଲ୍ କି ଦବ କି ତାର୍ କୌଣସି ବି ନାସ୍ତା ଯଦି ବନାବି ଏନ୍ତି କରି।
ତ ସେ ମାନେ ପାତଲଘଣ୍ଟା ଚଟନୀରେ ହିଁ ପସନ୍ଦ କର୍ସି ଖାଇବାର୍କେ। ବୋଲେ ଭାବଲି କି ମୁଇଁ ଯଦି ଚାରେ ଯଦି ନାଇଁ ଖାଇବା ବୋଲେ ଚଟନି ଟିକେ କରିଦେଇଥିସି ଖାଇବା ବୋଲିକରି, ତ ଚଟନି ବି କରିଦେଇଥିଲି ମୁଇଁ।
ଅଛି। ଆଜି ଯେହେତୁ ରଥଯାତ୍ରା, ଛୁଟି ହେଲେ ବି ଆଜି ରଥଯାତ୍ରା ନା, ତ କିଛି ଗୋଟେ ସ୍ପେଶାଲ୍ କରି ତ ନାଇଁ ହୁଏ, ମାନେ ନନଭେଜ୍ ଖାଇ ନାଇଁ ହୁଏ, ବାକି କିଛି ସ୍ପେଶାଲ୍ କରିହେବା ନା। ତ ସେଥିର୍ ଲାଗି ଦେଖି ଦଉଛେ ଆଜିର କାଣା କାଣା ହେଇଛେ। ଆଉ ତା ସାଙ୍ଗେ ମୁଇଁ ଭାବୁଛେ କି ଆଜି କ୍ଷୀରି ଟିକେ ବନାମି ବୋଲି, ମାନେ କାଲିରୁ ଏକା ଭାବିଲିନ, ମାନେ କାଲି କି ପରଦିନ ମୋତେ ବନାବାର ଇଚ୍ଛା ଥିଲା। ଫିର୍ ମୁଇଁ ଭାବିଲି କି ନାଇଁ, ରଥଯାତ୍ରା ଆସୁଛି, ତ ରଥଯାତ୍ରାରେ ଏଖା, ମାନେ ରଥଯାତ୍ରାରେ ଏଖା ନା ମୁଇଁ ଭାବିଲି କି କ୍ଷୀରିଟା ବନାମି ବୋଲିକରି। ସେଥିର୍ଲାଗି କ୍ଷୀରି ନା ବନେଇ ହେଲେ ଦିନେ ଭାବିଥିଲି ରାତି କ୍ଷୀରି ପୁରୀ ବନାମି ବୋଲିକରି। ଯେହେତୁ ରିସେଣ୍ଟଲି ରଥଯାତ୍ରା ଆସୁଛି, ଭାବିଲି କି ରଥଯାତ୍ରା ଦିନ ଏଖା ବନାମି ବୋଲିକରି, ସେଥିର୍ଲାଗି ନାଇଁ ବନେଇ। ଆରୁ ଭାବୁଛେ ଆଜି ବନାମି ବୋଲିକରି। ହଁ, ମାନେ ଅଲମୋଷ୍ଟ ରାନ୍ଧି ସାରିଲିନ, ଏବେ ଏଖା ବନାମି। ବାକି ଆମେ ଖାଇବାଟା ସନ୍ଧ୍ୟାରେ ଆଉ ନାଇଟ୍ରେ ଖାଇମୁ। ନାଇଟ୍ରେ ପୁରୀ ଯେହେତୁ ବନାମି ନା, ପୁରୀ କ୍ଷୀରି ଭଲ୍ ଲାଗ୍ସି। ଯେନ୍ ବନାମି ମାନେ କାଣା କି କ୍ଷୀରି ପୁରା ଗରମ ଗରମ ଖାଇନା ହୁଏ ନା, ସକାଳୁ ବନେଇଥିବ ଆର୍ ରାତି ଯଦି ଖାଇବା ଭଲ୍ ଲାଗ୍ସି। ତ ଭାବୁଛେଁ କି ମୋର୍ ରନ୍ଧାବଢ଼ା ସରିଲାନ, ଟିକେ ଅଧା ଘଣ୍ଟା ଗୋଟେ ରେଷ୍ଟ ନେମି। ଆଉ ଫିଲହାଲ 10:30 ବି ନାଇଁ ହେବାର୍ ତାଲି, ଜଲ୍ଦି ଜଲ୍ଦି ମୋର୍ ରନ୍ଧା ସରିଗଲା, କାହିଁକି ଆମେ ନାସ୍ତା କରୁଥିଲୁ ସିଆଡ଼େ, ଇଆଡ଼େ ଦେଲ୍ ଆର୍ ଭାତ ବି ବସେଇ ଦେଇଥିଲି ମୁଁ। ହେନ୍ତି ଏକା ତିନିଟା ଆଇଟମ୍ ଏକା କରିଦେଇଛେଁ। ଆଉ କାଣା କାଣା ଆଜି ଅଛି ବତେଇଦେମି। ଡାଲ୍ ତ କମ୍ପଲସରି ଆଏ, ବାକି ଦୁଇଟା ଦେଖେଇ ଦଉଛେଁ ଆପଣମାନଙ୍କୁ ବସ୍। ଆରୁ ଯେହେତୁ କ୍ଷୀରି ବନାମି ନା, ମୁଁ ଚାଉଳ ଯୋଡ଼େ ବି ବତୁରେଇ ଦେଇଛେଁ। ଆଉ ଏଇଟା ମସରୁମ୍ ଟିକେ, ମାନେ ପନିର ଆନବ କହିନି କି ପନିର ତ ହେନ୍ତି ବି ଖାଏସୁଁ, ତ ମସରୁମ୍ ଟିକେ ଆଜି ବନାମା ବୋଇଲେ ଆଉ ମସରୁମ୍ ଏଇଟା ଆଣିଛନ୍ ସାର୍ଜି। ବହୁତ ବଢ଼ିଆ ବାସ୍ନା ଆସୁଛି, କାଏଁ କି ମୁଇଁ ବିରିୟାନୀ ମସଲା ଗୁଣ୍ଡ ଟିକେ ପକେଇ ଦେଇଛେଁ ସେଥିର ଲାଗି। ଆଉ ଏଇଟା ନା ସେ ଜହ୍ନି ଯେନ୍ ନାଇଁ କହେସନ୍ କେଁ, ଡୁଡ଼କା ଜହ୍ନି, ତାର୍ ସାଙ୍ଗେ କଟି ଦେଇଛେଁ। କିଛି ନାଇଁ, ସିମ୍ପଲ୍, ମାନେ ପୁରା ମସଲା ମସଲି କିଛି ନାଇଁ ଦେଇ ସିମ୍ପଲ୍। ଆର୍ ଏନ୍ତା ସିମ୍ପଲ୍ ରାନ୍ଧଲେ କାହାକେ ଭଲ୍ ଲାଗ୍ସି କହବ? ଆର୍ ଇଏ ରହେଲା ଡାଲମା କହେଲେ ଚଲବା, କାହିଁକି ସବୁ ପରିବା ଏଥି ମିକ୍ସ କରିଛେଁ, କାହିଁକି ପୁଚୁର ଲାଗି କହୁନ୍ ତ। ଆଉ ଏଇଟା କ୍ଷୀରି ବନାମି, ବହୁତ କମ୍ ଚାଉଳ ବତୁରେଇଛେଁ, କାହିଁକି କ୍ଷୀରି ହେନ୍ତେ ବି ବେଶୀ ହେଇଯାଏସି ନା, ବେଶୀ ବହଲ୍ ହେଲେ ବି କ୍ଷୀରି ଭଲ୍ ନାଇଁ ଲାଗେ, ଟିକେ ପାଣିଚିଆ ଥିବା। ଆଉ ବତୁରେଇ କରି ବନାଲେ ଟିକେ ଜଲ୍ଦି ହେସି ନା, ସେଥିର ଲାଗି ମାନେ ମୁଇଁ ବତୁରେଇ ଦେଇଛେଁ ଏଇଟା ଚାଉଲକେ। କେନୁ ପାଠ ପଢ଼ସୁ ତୁଇ? ଯା, ପେଣ୍ଟିଂ କରିଦେବୁ, ଯା। ଯା। ଆମର୍ ବେଡ୍‌ର ଅବସ୍ଥା ଟିକେ କେନ୍ତା କରିଛେ ଦେଖ। ଆକ୍ଚୁଆଲି ଯେତେବେଲେ ବି ତାର୍ ବାପା କଲେଜ ଯାଏସନ୍ ନା, କହେସି ନା ବାପା ଚକ୍ ଆଣିଦେବ ବୋଲି। ବାପା ଚକ୍ କହେସି, ଆଣିଦେବ ତ ନାଇଁ ବୋଲି, ବାପା ଚକ୍ କହେସି। ବାକି ଦେଖ, ଇନୁ ବି ଏଇଟା ପାଠ ପଢ଼ିଛେ ଏଇଟା। କେତେ ପାଠ, ଯେନ୍ ପାଠ ପଢୁଛୁ, ନାଇଁ କହନ ଆଉ। ହେଟା ଟିକେ ସଫା କରିଦେବୁ ଯା, ପୁଛିଦେବୁ ଯା, ଏଇଟା ନେ, ହେଟା ପୁଛିଦେବୁ ଯା ବେଟା, ଯା। ଯା, ଯା ସଫା କରିଦିଅ। ସବୁ ସଫା କର। ହଁ। बस इसी दिन का तो मुझे इंतजार था। ସଫା କର ବେଟା, ସଫା କର। ଆଉ କେନ ଲଗେଇଛ? ହେ ଉପରେ, ସେଇ ଉପରେ, ସେଇ ପଟେ, ସେଇ ପଟେ, ସେଇ ପଟେ, ସେଇ ପଟେ ଦେଖ, ସେଇ ପଟେ। ହଁ, ସେଇଟା ଛିଡ଼ା ହୁଅ, ଛିଡ଼ା ହୁଅ। ହେଇ ପଟେ, ହେଇଠି, ହେଇଠି ଦେଖ। ହଁ, ଉପରକେ ଦେଖ, ତୋ ଲେଫ୍ଟ ସାଇଡ୍, ସେଠି, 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 ହେଇଠି ଦେଖ। ଏ ପପି ଦେ ବୁଆ, ମତେ ପପି ଦେ। ପୁଚୁମା, ପପି ଦବ ଆସ। ମତେ ପପି ଦେ ବୁଆ, ମା କହ ବୁଆ ରୁଆ। ଆ, ଏ ପୁଚୁ। ପପି। ଆଉ ଗୋଟେ, ଆଉ ଗୋଟେ। ଆଉ, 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 ଆଉ ଦିଅ। ଏଠି, ଏଠି ଦେ। ଏଠି ଦେ। ଆଖିରେ ଦେ। ଲାଲ, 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 ସେ ଆଖିରେ ଦେ। ଆଉ ଗୋଟେ ଏଠି ଦେ। ଏଠି ଦେ। ୱାଓ କହିଦେ। ୱାଓ। So sweet. Wow.
ଦେଖିଦେ କଣା ହେ, ତମର ଫ୍ରିଜ୍ କାଣା ଦେଖିଲ ହୋ?
ସଣ୍ଡି।
କେତେବେଳେ ତମେ ଯାଇଥିଲ ସେଟା?
ସକାଳେ ନା ଯେ ମୁଇଁ ସେଲୁନ୍ ଯାଇଥିଲି।
ହଁ।
ୱାଓ, ନଟନ ବାବୁ ମିସ୍ କରିଦେଲେ। ମତେ ପଠେଇଦେବ ନା।
ଟିକେ କଞ୍ଚା ଭଲ ଅଛି ନା, ଦେଖ ନା ବହୁତ।
ରୁଟିରେ ବି ଖାଇବା କେନ୍?
ହଁ ଯେ, ବେଶୀ କରାହେଇଛି ନା, ନାଇଁ ଦେଖବାର୍ କି?
ହାତ ଅଲଗା ତ, ଏଇଟା ଅଲଗା ତ, ଚାମଚ ଅଲଗା।
ମୁଇଁ ତ ଘାଣ୍ଟି ଦେଲି ନ, ଉପରେ କାଜୁ ପଡୁଥିଲା କେତେ ବଢ଼ିଆ। ସେଟା ତ ମୁଇଁ ଦେଲିନି। କାଣା ଏଇଟା ଲଗେଇ ବତେଇଦେମି ଯେ କେମିତି କରୁ। ପାପା, ପାପା ଖାଇବୁ କି ନାଇଁ? ଖାଇବୁ ତ? ହଁ। ଆମ୍ କରି ଖାଇବୁ, କେତେ କରି ଖାଇବୁ କହ ତ? କେତେ କରି ଖାଇବୁ? ଆମ୍ କରି ଖାଇବୁ ତ? ଆମ୍ କରି ଖାଇବୁ? ଏ ତୁଇ କାଁ କରବୁ? ମୁଁ ବନେଇ ଦଉଛେଁ ଗୋଟେ, ଦେଖିବୁ ର।
ଏ! ତୁଇ ଯା, ହେନ ବସବୁ ଯା।
ଯା, ହେ ଉପରେ ବସବୁ ଯା।
ତୁଇ କେନ୍ ଜାନୁ, ନାଇଁ ଜାନୁ ଯା। ଆରେ, ମାନୁ ଦେଖ, ମାନୁ ଦେଖ, ମାନୁ ଦେଖ।
ଦେଖ, ଦେଖ। ଏଟା ନାଇଁ ନେ। ପାପା ନାଇଁ ଖାଉ କି ତୁଇ?
ପାପା ଖା, ପାପା, ପାପା, ପାପା। ପାପା ଖା।
ଆଉ ଇଆଡ଼େ ନା ପୁରୀ ଟିକେ ଯେହେତୁ ବନାବାର ଥିଲା, ମାନେ ତରକାରୀ ତ ବନେଇ ସାରିଥିଲି ନ, ପୁରୀ ବନାବାର ଥିଲା ବୋଲେ ଆମର୍ ସାର୍କୁ କହିଲି ଟିକେ ହେଲ୍ପ କରି ଲାଗ କହିଲେ। ଆମର୍ ସାର୍ କାଣା ହେଲ୍ପ କରତେ, ଛୁଆ ବି ଆସିକରି ମତେ ହେଲ୍ପ କରୁଛେ। ଆର୍ କେନ୍ତା ହେଲ୍ପ କରୁଛେ ଯେ ଆପଣମାନେ ଦେଖିପାରୁଥିବେ। ପାଗଟା ଭଲ୍ ଦେଲା ବୋଲେ ଚାଲ ସବେ ମିଶିକରି କଥାବାର୍ତ୍ତା ବି ଟିକେ ହେଇଦମା ଆର୍ କାମଟା ବି ହେଇଯିବା ବୋଲିକରି ସେଥିର ଲାଗି ସବେ ବସିକରି ଏଇଟା ନା ଆମର୍ ଚାଲୁଥିଲା ପୁରୀ ବେଲା। ସାର୍ ଆମର୍ ରାଉଣ୍ଡ କରିଦଉଥିଲେ, ଟିକେ ହେଲ୍ପ କହିଲେ ଚଲବା କହୁନ୍ ତ। ଆଉ ଆମର୍ ପୁଚୁର କଥା କାଣା ଆଉ ମୁଇଁ କହେମି, ଜଗ୍ ଗୁଟେ ଦେଖଲା ବେଲେ ସେ ଯାହିଁ ପାରଲା ତେହିଁ ଘୁରା ଘୁରି ତାର୍ ଚାଲିଛେ ନ। ଆର୍ ଆକ୍ଚୁଆଲି ଆମର୍ ସାଇଡ଼୍ ଆଡ଼େ ଘରେ ଯେନେ ରହେସନ୍ କେଁ, ସେମାନେ ଯାଇଛନ୍ ଛୁଟିରେ, ମାନେ କେନ୍ଥିର 5-6 ଦିନର ଛୁଟିରେ ଯାଇଛନ୍। ତ ସେ ଦାଦା ଦାଦା ବୋଲି ଖୋଜୁଥିଲା, କେନ୍ ଆମର୍ ସାର୍ଙ୍କ ଷ୍ଟୁଡେଣ୍ଟ ବି ହେ ନା, ସେ ଏକା ରହେସନ୍ ବୋଲେ ସେ ସମସ୍ତ ସବୁବେଲେ ଯାଉଥିସି ଦାଦା ଦାଦା ବୋଲି। ତ ସେଟା ସେ ଖୋଜୁଥିଲା, ଦାଦା ଦାଦା କହୁଥିଲା।
ଆଗ ପୁରୀ ଖାନ୍ତା ପିଠା।
ଜୟ ଜଗନ୍ନାଥ। ଜଗନ୍ନାଥ ଦେଖିପାରିଲା ଓ ଜୟ ଜଗନ୍ନାଥ କରୁଛି ହୋ, ଏଇଟା ଜୟ।
ଜୟ କରିଦେ, ନମୋ କରିଦେ, ମୁଣ୍ଡିଆଟେ ମାରିଦେ। ଦେଖ, ନମୋ ମୋର୍ ମା ସବୁବେଳେ କରୁଛ। ଭକ୍ତି ମା ତାର ବୁଆ ଭକ୍ତିଟା କେନ୍ତା। ଆଉ ଯେନ୍ ଭକ୍ତି କରୁଛୁ ସବେ।
ଆମେ ହେତେ ଭକ୍ତିଆ। ନା ସକାଳୁ ଉଠିକରି ତୁଳସୀ ଚଉରାରେ ପାଣି ଦେଇକିନା।
ନାଇଁ, ଗୋଟେ ପୂଜା ତ କରିଦେ, ଭଗବାନ କେ ଡାକି କରିଦେଇକି। ଗୋଟେ ଦରକାରିଆ ଫୁଲ ଥିଲା। ମୋର କିଛି ଗୋଟେ କହିଲା ପାଲା ଦୁନିଆ ଅଛି ଆମର। ଦାଦା, ତମେ ବହୁତ ଭକ୍ତି କର, ତମେ ବହୁତ ବଢ଼ିଆ ଝିଅଟେ ପାଇବ।
ବହୁତ ବଢ଼ିଆ ଝିଅଟେ ପାଇବ।
ପାଇଛେ, ଦୁଇଟା ପାଇଛେ। ଦୁଇଟା, ଗୋଟେ ନାଇଁ, ଦୁଇଟା ପାଇଛେ। ଗୋଟେ ନାଇଁ, ଦୁଇଟା। ଏ! ଖାଉଛୁ କେନେ?
ବୋଇଲେ କାଣା କହିଥିଲ? Thank you sister ବୋଲିଥିଲ।
ହଁ।
ତମର ତୁଣ୍ଡ ସୁତୁଣ୍ଡ ହୁଏ ଲଗେ।
ପାଇଛେ ଦୁଇଟା। ଚଣ୍ଡୀ ମାତା ଦୁଇଟା। ସୁତର୍ଣ୍ଣ ତା ଶାଶୁ ନା ଦୁଇଟା। ସୁତର୍ଣ୍ଣ ଶାଶୁ ସୁତର ଦୁଇଟା ହେବ ବୋଲଛି।
ପୁରା ପୁରା ପୁରା।
ମା ସୁତର ଲେକିନ୍ କଥା ହସି।
ହସବାର ବି ଖରାପ ଏ ର ର ମିନିଟ୍ ର।
ଟିକେ ହେଲ୍ପ।
ମୁଇଁ ଯଦି ଏନ୍ତା ଟିକେ ଦେଖସି, ତମେ କାଣା ବୋଲସ? କେନ୍ ଏତେ ରାଗେ ଦେଖୁଛ ବୋଲସ। ତମେ କଥା ଗୋଟେ କହିଲେ ହସିଗଲେ ବି।
ତ ରାଗି ତ ରାକ୍ଷସ କିଛି ବି ଏମିତି କିଛି କାମ କିଛି ଠିକ ନୁହେଁ। আর କେନା ଗେଲୁଛ ବୋଲছি।
ଏ ଉଠିକି ରହି କଥା ହେଲା ବୁଝିକିନା ଦେଖୁଛି।
ହଟ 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 ହଟ। ଆରେ ଆରେ।
ଆଉ ନା ଏନ୍ତା ମଜା ମଜଲିସ୍ରେ କେତେ କେତେବେଲେ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ବହୁତ ଭଲ୍ ଲାଗ୍ସି ନା। ତ ଇଆଡ଼େ ଆମର୍ ସାର୍ ମତେ ହେଲ୍ପ କରିଦେଲେ, ମୋର୍ କାମଟା ବି ଇଆଡ଼େ ହେଇଯାଉଥିଲା। ଆର୍ ଆମେ ଡିସ୍କସନ୍ କରୁଥିଲୁ ଷ୍ଟଡି ଟାଇମ୍ର। ତ ସେ କହୁଥିଲେ ପିଜି ଟାଇମ୍ରେ ମୋତେ ଗୋଟେ ସିନିୟର୍ ଦିଦିଟେ କହିଥିଲେ କି ତୁଇ ଭଲ୍ ଝିଅ ଗୋଟେ ମ୍ୟାରେଜ୍ କରବୁ ବୋଲି କହିଲେ ହେଲା। ତ ଭଗବାନଙ୍କ କଥା ବି ପଲା ଇଏ କହିଲେ, ମୁଇଁ ଭଗବାନଙ୍କୁ ବହୁତ ମାନୁଥିଲି, ସେଥିର ଲାଗି ଭଗବାନ ମୋତେ ଗୋଟେ କାଣା ଯୋଡ଼େ ବଢ଼ିଆ ଝିଅ ଦେଇଛନ୍ କହିଲେ। ମୁଇଁ କହିଲି ମୁଇଁ ଫିର୍ ଭଲ୍ ଝିଅ ଗୋଟେ କି କହିଲି ବୋଲେ ସେ ହଁ କହିଲେ। ସେଟା ଆମେ ହସା ହସିରେ ଆମର୍ ଟାଇମ୍ ଏମିତି ବି ପଲେଇଗଲା। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର ବତାବି। ରହୁଛେଁ, ଜୟ ଜଗନ୍ନାଥ।